ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଦେଖନ୍ତୁ, ସାହିକି ଆସିଥିଲା ପିଆଜ ଷଣ୍ଢା। ଦେଖନ୍ତୁ, ମୋ ମାମୁଁ ଝିଅ ଭଉଣୀ ଆସିଛି ଆମ ଘରକୁ, ଆଉ ତାର ଗୋଟେ ଛୋଟ କୁନି ଝିଅଟାକୁ ନେଇକି ଆସିଛି। ଆଉ ଦେଖ, ସେ ସବୁ ଛୋଟ ଛୋଟ କରିକି କାଟି ନେଉଛି ପିଆଜ ଷଣ୍ଢା। ଆଉ ମୁଁ ପିଆଜ ଷଣ୍ଢାର ପକୁଡ଼ି ରେସିପି ମୁଁ ଟ୍ରାଏ କରିବି, ମାନେ ମୁଁ କେବେ କରିନି, ଫାଷ୍ଟ ଟାଇମ୍ କରୁଛି। ଆଉ ଆପଣମାନେ ବି ଦେଖନ୍ତୁ ମୁଁ କେମିତି କରୁଛି।
ମୁଁ ସାଜନ।
ଆରେ ଟାଉଟର, ତୁ ମୁଁ ତତେ କହିଲି।
କଣ କଲି? ହଁ।
କଣ କହିଲୁ? ତୁ କହିଲୁ ରହିଥା ଟିକେ ନା, 5 ମିନିଟରେ କରିବି ବୋଲି। ତାପରେ କଲୁ ମତେ।
ଗେଷ୍ଟ ଆଇଲା, ବିଜି ଥିଲି।
ମିଛ କଥା।
ସତରେ ପ୍ରବଳ ଗେଷ୍ଟ ଥିଲେ ପରା।
ମୁଁ ହିଁ କହୁଛି ଭାଇ ଭାଇ, ତମେ କିନ୍ତୁ ମତେ କିଏ ପଚାରୁନ ରେ।
କିଏ କହିଲା ମୁଁ ପଚାରିନି ବୋଲି?
ହଁ।
ଦେଖ, ଭାଇ ବୋଲି ଭାବିଲି ବୋଲି ଆଇଲି।
ହଁ, କେତେବେଳୁ ଆଇଲୁଣୁ?
ଏ ଆସିକି ପଳେଇଥିଲି ବାଲୁଆ ପରେ ଏବେ ଆଇଲି।
ହଁ, କାଲି ଯିବା ସାବଳିଆ।
କଣ ପାଇଁ?
ଘଣ୍ଟି ଶିଳା ଯିବା। ଯିବା ନା?
ଏଇ ଗାଁ ମତେ ପସନ୍ଦ ନାହିଁ।
ଆରେ ଆକୁ ଛାଡ଼ିଦବା, ଡଙ୍ଗା ଅଲରେଡି ମୁଁ ବୁଝିକି ରଖିଛି। ହଁ।
ଭିଡି ଦଉଛି, ତୋ ଭିଡି ଦଉଛି କି ଲିଜା? ଧରିନାହାନ୍ତି ନା?
ନାଇଁ, ତାଙ୍କ ଘରେ ତାଙ୍କୁ ଛାଡ଼ିଦବା, ଆମେ ସେଇ ସଙ୍ଗେ ସଙ୍ଗେ ବାହାରି ପଡ଼ିବା, ସେଠୁ ବୁଲିକି ପୁଣି ଆମେ ରିଟର୍ନ ପଳେଇ ଆସିବା। ଦେଖନ୍ତୁ, ସାଜନ ଆସିଛି। ଆପଣମାନେ ଭାବୁଥିବେ ସାଜନ କିଏ? ସାଜନ ହେଉଛି ମୋ ସାନ ଦାଦାଙ୍କ ସାନ ପୁଅ। ଆଉ ମାନେ ଆମ ଦାଦାଙ୍କ ଦୁଇ ପୁଅ, ବଡ଼ ପୁଅ ଯିଏ ମ୍ୟାରେଜ୍ କରିଥିଲେ, ଆଉ ମୁଁ ସେ ଭିଡ଼ିଓ ଅପଲୋଡ଼ କରିଛି। ଆଉ ସେ ବଡ଼ ଭାଇର ମାନେ ବାହାଘରର 10 ଦିନ ପରେ ହିଁ ସାଜନ ପଳେଇଥିଲା ତପ୍ତପାଣି, ହୋଟେଲ ମ୍ୟାନେଜମେଣ୍ଟ କରୁଛି। ଆଉ ଦେଖ, ତାର ବ୍ରହ୍ମପୁରରେ ପରୀକ୍ଷା ଥିଲା, ଆଉ ସିଏ ଏବେ ଘରକୁ ଫେରିଛି। ମୁଁ ତା ସହିତ କଳି କରୁଛି।
ମୁଁ ଆସିକି ସମସ୍ତେ ଉମା ବାଲା ପଳେଇବା, ବାଲା ଗଲି, ପେନ୍ଟା କିଣି ଆଣିଲି।
ଚେପା ପାଇଲ।
ନୁଳିଆ ଲୋକ ପରା, କଣ କରିବା?
ସେ ତପ୍ତପାଣିରୁ ବାହାରିଲା ବେଳେ ମୁଁ ତାକୁ କହିଥିଲି କିଛି ଭିଡ଼ିଓ ମୋ ପାଇଁ କରିଦେବା ପାଇଁ। ସେ ଭିଡ଼ିଓ କରିବା କଥା କହୁ କହୁ ସେ କହିଲା ମୋର ଫୋନ୍ ଆସୁଛି, ଟିକେ ରହ ବୋଲି। 5 ମିନିଟ୍ରେ ଫୋନ୍ କରୁଛି, ତାପରେ କଲାନି। ସେଥିଲାଗି ଦେଖ ମୁଁ ତା ସହିତ କଳି କରୁଛି।
ନୂଆ ନୂଆ ଜିନିଷ କେତେ କଣ?
କିଛି ନୂଆ ନୂଆ ନୂଆରେ ଏଇଟା ହଉଛି ମେସିନ୍ ଘୋରା ଡ୍ରମଟା, କଭରଟା।
ପିଲାଟା ସୁନ୍ଦର।
ହଁ।
ଆମ ଅତା ଅଜା। ସୁନ୍ଦର ସୁନ୍ଦର ତ ଗଡ଼ିଗଲା।
ଉଠା ଜନୁ।
କାହିଁ ଧରୁଛୁ ଛୁଆ? ସେ ଧରିଲେ ଇଏ ହେଇଯିବ।
ସିଏ ଦାଦା ସେ ଶୋଇଲେ କାନ୍ଦୁଛି।
ଧରି ଧରି ଅଭ୍ୟାସ କରିଦେଇଛୁ। ଆଉ ମୁଁ ଆଉ ଗୋଟେ ଜିନିଷ ଦେଖିଥିଲି କିଚେନ ଘରେ।
ମୋ ଭିଡ଼ିଓ।
ହଁ, କିଚେନ ଘରେ ମୁଁ ଗୋଟେ ଜିନିଷ ଦେଖିଛି।
ସେତିକି ଲଗେଇଛି ଦେଖେ।
ଏଇଠି।
ଏତିକି ଲଗେଇଛି କିଚେନ ଘରେ।
ଲାଟ୍ରିନରେ ଭାଙ୍ଗି ଦେଇକି ପଳେଇ ଆଇଛି।
ଲାଟ୍ରିନ ଭଙ୍ଗା
ନା ରେ, କହୁଛି ଏଇ ଟାଇଲ ଯାକ ହଉଛି ଲାଟ୍ରିନ୍ ଘର ଟାଇଲ।
ହ୍ୱାଇଟ୍ ଟା କାଇଁ ପକେଇଲ? ଆଉ କଣ ପକେଇଥାନ୍ତ ନା?
ଆଉ ଦେଖୁଛୁ ତ, ଏମିତି ଦେଖାଯାଉଛି କାନ୍ଥ ବାଟ ସବୁ।
ହଁ, ଭଲ ଦେଖାଯାଉଛି।
ଆଉ କେବଳ ମୋ ଭିଡ଼ିଓ ଫିଡ଼ିଓ କରିବାକୁ ଭଲ ଲାଗୁନି, ଦିଶୁନଥିଲା ତ ସେତିକି ପକେଇଥିଲି। ଏ ହେଉଛି ଦେଖନ୍ତୁ ପିଆଜ ଷଣ୍ଢା, ଆକୁ କରିବା ଆମେ ପକୁଡ଼ି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ସାଙ୍ଗମାନେ। ଇଏ ହେଉଛି ପିଆଜ ଷଣ୍ଢା। ପିଆଜ ଷଣ୍ଢାରେ ମୁଁ ପକୁଡ଼ି କରିବି। ଆଉ ଦେଖନ୍ତୁ, ମୁଁ ଏବେ କାଟିକି ଛାଣି ସାରିଲିଣି। ଆଉ ଏବେ ମୁଁ ବେସନ ଗୋଳଉଛି। ଅଧ କିଲେ ବେସନ ନେଇଛି। ହଳଦୀ ଗୁଣ୍ଡ ଟିକେ ପକେଇଦବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ,
ଦେଖନ୍ତୁ ସାଙ୍ଗମାନେ, ପୁରା କଲର ଭଲ ଆଇଲାଣି। ମୋ ଭଏସଟା କାଟିଦେବୁ।
ସ୍ୱାଦ ଅନୁସାରେ ଲୁଣ।
ପୁଅ ଖାରିଆ ହେଇଯିବ। ଫ୍ରିଜରେ କଞ୍ଚା ଲଙ୍କା ଅଛି ଦି ତିନିଟା, ପୁରା ପତଳା ପତଳା କାଟିଦେଲୁ। ଏବେ ମାନେ ବେଶୀ ପତଳା କରିବାନି, ପୁରା ଶୁଖିଲା ଶୁଖିଲା ଗୋଳେଇବା। ତେଲ ଗରମ ହେଇଯାଇଛି, ଦେଖନ୍ତୁ। ଟିକେ ଟିକେ କରି ପକେଇଦବା। ଫାଷ୍ଟ ଟାଇମ୍ ଟ୍ରାଏ କରୁଛି ମୁଁ। ଦେଖନ୍ତୁ, କାହାକୁ କିଏ ଲାଗୁନି। ଦେଖନ୍ତୁ, ଡିଟୋ ମାନେ ପକୁଡ଼ି କଲା ଭଳିଆ ଅଲଗା ଅଲଗା ସବୁ ହେଇଯାଇଛି, ଦେଖନ୍ତୁ। ଆଉ ମୁଁ ଏ ତ ପିଆଜ ଷଣ୍ଢା, ଏଥିରେ ପିଆଜର ଫ୍ଲେଭର ରହୁଛି, ସେଥିଲାଗି ମୁଁ ପିଆଜ ପକେଇନି, କେବଳ ମସଲା ଗୁଣ୍ଡା, କଞ୍ଚା ଲଙ୍କା ଆଉ ହଳଦୀ, ଲୁଣ ଦେଇକି କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ମଟର ପକୁଡ଼ି ଭଳିଆ ଦେଖାଯାଉଛି, ନୁହଁ କି? ଦେଖ, ଏମିତି ପୁରା ସିଝିଗଲାଣି, ମୁଁ ଏବେ ବାହାର କରିଦଉଛି। କଣ
ସକାଳେ ଓହ୍ଲେଇ ତାଙ୍କା ହେଇଛନ୍ତି।
ଝୁଅ ଖାଇବୁ କିଲୋ?
ଇମା ଏ ଝିଅ,
ଆଉ ଅନଉଛି ଦେଖୁନୁ, ଆମେ ଖାଉଛୁ। ଏ ଯୋଉ ଖାଇବୁ ପକୁଡ଼ି?
ଇଏ ବୋପା ମା, ଯେତେବେଳେ ଖାଇବା ପରିକା ହବ
ଆରେ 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 ଆରେ, ତମ ଗାଁକୁ ପଳେଇବୁ ତୁ?
ତାକୁ ଏଇନା।
ହଁ ଝୁଅ, ଏ ଝୁଅ, ବଡ଼ ମା ତମ ଭଲରେ ଧର, ତା ମୁଣ୍ଡଟା ଟିକେ ଟେକି ଧର।
କେତେ ତ ଉଠେଇଲୁ ଆଉ।
ଉଲୁ ଉଲୁ ଉଲୁ,
ହଁ ଚାଲ, ହଁ ଚାଲ, ହଁ ଚାଲ।
ତମ ଘରକୁ ପଳେଇବୁ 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 ପଳେଇବୁ।
ହଁ, ଏବେ ସମାନ ହନି।
ଦେଖିଲୁ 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 ଦେଖିଲୁ, ପଳେଇବୁ ପଳେଇବୁ, ସତରେ ପଳେଇବୁ।
ଜାଣିଚିନି।
ଆମେ କେମିତି ରହିବୁ?
ଏ ତାର ଉଠିଯିବ ପୁରା ପାଟିଗଲେ।
ହଁ, କେମିତି ରହିବୁ ଆମେ 3 ଦିନ? ଯୋଉ ବିଦାୟ କଲୁ କାନ୍ଦିଲୁ, ଆମେ ଧରିଲୁନୁ ବୋଲି ପଳଉଛୁ? ହଁ, ଆମେ ଧରିଲୁନୁ ବୋଲି ପଳେଇଛୁ? ହଁ, ରାଗିଛୁ ଆମ ଉପରେ?
ଆଉ ଟିକେ ବଡ ହେଲା ହେବି।
ରାଗିଛୁ ରାଗିଛୁ ରାଗିଛୁ? ହଁ, ତ ବାବା ଗାଳି କରିବ।
ଗୋଡେଇ ନଉନୁ। ଏ ଝିଅ,
ଆଉ ତ ପିଲା ବଡ଼ ହବନି।
ହେଲା ତ ଆଉ।
ଏ ଝିଅ କେତେ ସୁନ୍ଦର ଦଉଛି।
ତୋ ଝିଅ ବି ଟୋପି, ମୋର ନୂଆ ଟୋପିଟେ ନଉଛି ବୋଲି ମନ ଖୁସି। ଦେଖେ ତାଙ୍କର, ଦେଖ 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 ଦେଖ।
ଏତେ କଣ ଟିକେ ତୁ ସେତିକି ଦଉ।
ରୁହ ଗୋଟେ।
ହଁ, ସେତିକି ଦଉ।
ଓହୋ, ହାଇ ଆସିଲାଣି। ନିଦ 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 ନିଦ।
ହଁ, କରେ ଭିଡିଓ କରେ। ଚୁପ କରିଦେଲା, ଖାଇଦେଲି।
ମୁହଁଟା ଦାବି ହେଇଗଲା। ସୁନ୍ଦର କଲର ଟୋପି ଯାକ ସରିଯାଇଛି।
ଏଇ ସେଇ କଲରଟା ହିଁ ସେ ଲଗଉଛି ନା ଏଇ କଲରଟା ଲଗଉଛି?
କଣଟା? ହଁ, 5 ଟଙ୍କା ଲଗାଉଛି। ଏ ନାନୀ, କଣ କରିଲ? କଣ୍ଟା ଧରି ପଳେଇଲି ଏଇଟା।
ନା, 20 ଟଙ୍କା କଲର
ଏଟା ମୋର ଏମିତି ଅଛି ଲୋ ଘରେ, ଏମିତି ଆଉ ଟିକେ ମୋଟା।
ଘରେ ଅଛି। ହଁ, ଚଳିବ, ଥାଉ। ଆଉ କମାଇ ନବୁ?
ମୁଁ 20ଟା ଏତିକି କଣ କରିବି? ଗୋଟା ଗୋଟା କାଟି
ଏ ଯୋ
ହଁ, ତୁ ପରା ଘରେ ଥିଲୁ ତ ଏଇ ଘରେ।
ଯେ ଏତେ ସରୁ ନା, ଆହୁରି ମୋଟା, ଆଉ ଟିକେ ମୋଟା ଅଛି।
ଆଉ ମୋଟା ହେଲେ ସେଇଟା ଭଲ, ଏଇଟା ନବୁନୁ, ଥୋଇଦେ।
ଚଣ୍ଡି ଯିବ ଏବେ?
ଆଉ ଯୋଉ ସୂତା ଇଏ କରିବା ପାଇଁ ଏଇଟା ନେଉଛି। ସୂତା ଇଏ କରିବା ପାଇଁ ହବନି ଲୋ, ନଉଛି।
ଆ ନାନୀ କୋଉଥରେ କରିବୁ?
ନାନୀ କଣ କରିବ, ସିଏ କିଣି
ଝିଅ,
ଆଉ ରୋଲ ଧରିଲୁ।
ଏଇଠି ମିଳୁଛି ପରା।
ଏ ଝିଅ ନା ଲୋ, ମୁଁ ଭୁବନେଶ୍ୱରରୁ ଆଣିଥିଲି।
ଆଁ, ଆଉ କେମିତି ପଠେଇବୁ?
ଆକୁ ଛାଡ଼ିବାକୁ ଆମେ ଇଏ ଦେଖ, ଆମ ଘରକୁ କୁଣିଆ ଆସିଥିଲା 3 ଦିନ ହେଲା, ସେଥିଲାଗି ମୁଁ କିଛି ଭିଡ଼ିଓ କରିପାରୁନଥିଲି।
ମୁଁ ସେଇ ତାଙ୍କ ଯୋଉ ମାଛ ଅଟା ଲୋ, ମାଛ ଅଟା ଆସୁନି, ସେଇ ମାଛ ଅଟାରେ ପଠେଇ
ଏବେ ଦିନରେ କେଡ଼େ ସୁନ୍ଦର ଅନଉଛି, ରାତି ହେଲେ
ସେଇଟା ନେବୁ ସେଇଟା?
ପୁରା ବନେଇ ପାରିଲିନି ପୁରା।
କାନ୍ଦୁଛି ଚଣ୍ଡୀ।
ଆଁ,
ସେତିକି ନେଇକି ଯିବି,
ଆକୁ ଆମେ ଛାଡ଼ିବାକୁ ଏବେ ସାବିଳିଆ ଯାଉଛୁ।
ସେତିକି ନେଇ କଣ କରିବୁ?
ଯିବି ଯାଇ କରିବି, ଘରେ ପଠେଇବି।
ସେଇଟା ହେଇଯାଇଛି ପୁରା, କାଇଁ ନେବୁ?
ନାଇଁ, ଆଉ ନେଇଯିବି।
ମୋ ଝିଆରୀ ହବ, ମୋ ଭଉଣୀର ଝିଅ।
ସବୁ ଏଥର ଫିକ୍ସ କରିକି ପଠେଇବି।
ଉଇ ଉଇ ଉଇ, ଦେଖନ୍ତୁ ସେ କେଡ଼େ ଚାଲାକ, ଭିଡ଼ିଓ ହଉଛି ଦେଖ, ଅନଉଛି।
ତିଆରି କରୁଛୁ ଆଉ କାହିଁକି ଧରିକି
ମିଞ୍ଜି ମିଞ୍ଜି ଆଖିରେ ନା ଢେକା ଢେକା ଆଖିରେ ଲୋ ଝିଅ।
ଏଇଟା ଅଧା ହେଇଛି ପୁରା, ଆହୁରି ହେଇନି, ପୁରାଟା ହେଇନି ଭଲ। ହେଇଯିବ, କରିପାରିଲିନି ଭଲ ବୁଲା।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଅଛୁ ଘାଟି ଉପରେ, ଆଉ ମୋ ସହିତ ଛାଡ଼ିବା ପାଇଁ ଯାଉଛି ସାଜନ। ଆଉ ତାକୁ ଛାଡ଼ିଲା ପରେ ଆମେ ଘଣ୍ଟିଶିଳା ବୁଲିବା ପାଇଁ ଯିବୁ। ଯଦି ଆପଣମାନେ ଘଣ୍ଟିଶିଳା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାକୁ କ'ଣ ଆଉଁଳା ଆଉଁଳି କରିବ ନାଇଁ, ସେଥିପାଇଁ ଦାଣ୍ଡରେ ଠିଆ କରିକି ରଖିଛ। ଏରେ ପୁତିବି ଯା, ଭାଇଟାକୁ ଆମେ ମାନେ
ହଁ, କଲ୍ କରୁଛି ପରା, ଆସୁଛି ଏବେ।
ଉଠିଲୁ ଉଠିଲୁ, ଆଗରୁ ଉଠିଲୁ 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 ଉଠିଲୁ।
ଯାଇ ଆଉଥରେ ଯାଇ ପଳେଇ ଆଇଲା ଆଉ।
ବୁଢ଼ୀ ମୁଣ୍ଡିଆ ମାରେ ଘରେ ଇଷ୍ଟ ଦେବତା ମୁଣ୍ଡିଆ ମାରେ ଠାକୁରାଣୀ।